ବାପା ଆଣିଥିଲେ ଛୋଟ ଛୋଟ ବିସ୍କୁଟ, କାଉକୁ ଦେଇଦେଲେ, କାଉ ଖାଇଦେଲା ଟକ୍ ଟକ୍ କରି। ତାପରେ ମୁଁ ବି ସେମିତି ଟକ୍ ଟକ୍ କରି ଖାଇଦେଲି। ଖାଇ ଖୁଇ ସାରିଲା ପରେ ଭାତ ଟିକେ ବସେଇଦେଲି, କାହିଁକିନା କୁଣିଆ ଆସିବେ ବୋଲି ଘରକୁ ଟିକେ। ତାପରେ ବିରି ତ ପକେଇଥିଲି ପାଣିରେ, କ'ଣ କରିବି, ବିରି ଗୁଡ଼ାକୁ ସବୁ ବଣେଇକି ଫେଣେଇ ଦେଇକି ବା ବିଛେଇ ଦେଲେ ବଡ଼ଙ୍କର ମୋର। ତାପରେ ସୁଜୁନା ଛୁଇଁ ଆଳୁ ପକେଇକି ମସଲା ଦେଇକି ଗୋଟେ ମାଛ ତରକାରୀ କରିଥିଲି। ଆଉ ଖାଲି ସାଧା ଗୋଟେ କିଛି ଗୋଟେ କରିବାର ଥିଲା, ବାଇଗଣ ଭାଜି ଦେଇକି ତା ଦେହରେ ଟିକେ ଜିରା ଗୁଣ୍ଡ ପକେଇଦେଲି। ମାଛ ଫାଛ ଭଜା ଭଜି କରିସାରିଲା ପରେ ତରକାରୀ ରେଡ଼ି କଲି। ସେଇ ଭିତରେ ଚାଲି ଆସିଲେ ଭାଇ। ଭାଇଙ୍କୁ ଟିକେ ସରବତ ଦେଇଥିଲି। ସରବତ ଦେଇ ସାରିଲା ପରେ ମାଛ ତରକାରୀ ରେଡ଼ି ହେଲା। ତାଙ୍କ ପାଇଁ ଟିକେ ଭାତ ବାଢ଼ି ସାରିଲା ପରେ ପୁଅକୁ ଯାଇକି ଟିକେ ଶୋଇ ଦେଇଥିଲି। ଶୋଇଗଲା ପରେ ମୁଁ ଯାଇକି ଖାଇଦେଲି। ତାପରେ ତାକୁ ଗାଧେଇ ପାଧେଇ ରେଡ଼ି କରିଦେଲି। ରେଡ଼ି ହେଇସାରିଲା ପରେ ମୁଁ ଯାଇକି ଛାତ ଉପରୁ ଲୁଗାପଟା ସବୁ ନେଇ ଆସିଲା ପରେ ଚଉଚା ଦେଇକି ରଖିଦେଲି। ଘର ଦ୍ୱାର ଗୁଡ଼ା ସବୁ ସିନା ସୁନ୍ଦର ଦେଖାଯାଉଛି, କିନ୍ତୁ ତା ଭିତରେ ଏତେ ସବୁ ନୁଙ୍ଗୁରା ଥାଏ, କେହି ଦେଖିନାହାନ୍ତି। ବୋଉ ମୋତେ କହିଥିଲେ, ମାର୍ଗଶିର ମାସ ଆଗ ପାଖାପାଖି ଚାଲି ଆସିଲେ ଏମିତି ସବୁ ଘର ଗୁଡ଼ାକ ସଫା କରିଦେବୁ। ଝରକା ଗୁଡ଼ିକ ସବୁ ସେମିତି କରିକି ମୁଁ ପରିଷ୍କାର କରିଦେଲି। ମୁଁ କାହିଁ କହିଲେ ଦେଖି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍। କେତେ କଳା।